ଭାରତକୁ ଆଉ କୌଣସି ମିସାଇଲ ଛୁଇଁ ପାରିବ ନାହିଁ। ଭାରତ ଭିତରେ ପଶିବା ପୂର୍ବରୁ ସବୁ ମିସାଇଲ ଧ୍ୱଂସ ହୋଇଯିବ। ଇସ୍ରାଏଲ ତା ଦେଶ ପାଇଁ ତିଆରି କଲା ସାଂଘାତିକ ପ୍ରତିରକ୍ଷା କବଚ। ଭାରତ ଆଣିବ ଇସ୍ରାଏଲ ଠାରୁ ଏହି ଅମୋଘ ଅସ୍ତ୍ର। ସେ ଡ୍ରୋନ୍ ହେଉ କି ମିସାଇଲ, ଆଉ କିଛି ବି ଦେଶ ଭିତରେ ପଶିପାରିବ ନାହିଁ। ଦେଶ ଉପରେ ତିଆରି ହୋଇଯିବ ସ୍ୱତନ୍ତ୍ର କବଚ। ଶତ୍ରୁର ମିସାଇଲ ଆସୁ ଆସୁ କବଚରେ ବାଜିବ। ଶତ୍ରୁ ଦେଶର ମିସାଇଲ କିଛି ବି ଆଉ କ୍ଷତି କରିପାରିବ ନାହିଁ। ଦେଶ ଭିତରକୁ ପ୍ରବେଶ କରିବା ପୂର୍ବରୁ ଧ୍ୱଂସ ହୋଇଯିବ ଶତ୍ରୁ ଦେଶର ମିସାଇଲ। ଇସ୍ରାଏଲ ତା ଦେଶ ପାଇଁ ଏହି ପ୍ରତିରକ୍ଷା କବଚ ତିଆରି କରିଛି, ଯାହାର ନାଁ ହେଉଛି ଲେଜର ବିମ୍। ହଁ ଆଜ୍ଞା, ଏବେ ଆଉ ମିସାଇଲ ଦ୍ୱାରା ଅନ୍ୟ ଏକ ମିସାଇଲକୁ ଧ୍ୱଂସ କରାଯିବ ନାହିଁ। ଖାଲି ଲେଜର ପଡ଼ିଲେ ଧ୍ୱଂସ ହୋଇଯିବ ଶତ୍ରୁ ଦେଶର ମିସାଇଲ। ଲେଜର ବିମ୍ ଇଣ୍ଟରସେପ୍ଟରକୁ ମୁତୟନ କରିଛି ଇସ୍ରାଏଲ, ଯାହାପରେ ଇସ୍ରାଏଲ ଏବେ ଆହୁରି ଶକ୍ତିଶାଳୀ ହୋଇଯାଇଛି। ଇସ୍ରାଏଲ ସହ ଭାରତ ମଧ୍ୟ ଶକ୍ତିଶାଳୀ ହୋଇଛି। ଡ୍ରୋନ୍, ମିସାଇଲ ଏବଂ ଯୁଦ୍ଧ ଜାହାଜ ସବୁ କିଛି କ୍ଷଣିକରେ ଆକାଶରେ ଧ୍ୱଂସ କରିଦେବ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ଲେଜର ବିମ୍ ଇସ୍ରାଏଲର ଇଣ୍ଟରସେପ୍ଟର, ଯାହାକୁ ତିଆରି କରିଛି ଇସ୍ରାଏଲ। ଏବେ ଦେଶର ସେନାରେ ସାମିଲ ହୋଇସାରିଛି। ଆକାଶରେ ଶତ୍ରୁ ଦେଶର ମିସାଇଲ, ଡ୍ରୋନ୍, ଯୁଦ୍ଧ ଜାହାଜକୁ ଦେଖିଲା ମାନେ କରିବ ଆକ୍ରମଣ। ଲେଜର ଲାଇଟ୍ ଦ୍ୱାରା ଶତ୍ରୁ ଦେଶର ଘାତକ ଡ୍ରୋନ୍କୁ ବି ବିନାଶ କରିଦେବ। ଯଦି ଦେଖିବା, ଗୋଟିଏ ମିସାଇଲକୁ ଆଗରୁ ଖସାଇବା ପାଇଁ ଖର୍ଚ୍ଚ ହେଉଥିଲା $60,000, ହେଲେ ଏବେ ତାହା 2 ଡଲାରରେ କାମ ସାରିଦେବ। ଭିତରକୁ ଏବେ କୌଣସି ମିସାଇଲ ଆସିପାରିବ ନାହିଁ। ସବୁ କିଛି ଆକାଶରେ ହିଁ ଧ୍ୱଂସ ହୋଇଯିବ। ସେପଟେ ଯଦି ଦେଖିବା, ଭାରତ ଏବଂ ଇସ୍ରାଏଲ ମଧ୍ୟରେ ରହିଛି ଘନିଷ୍ଠ ସମ୍ପର୍କ। ତାର ସବୁ ଉନ୍ନତ ଅସ୍ତ୍ରକୁ ଭାରତକୁ ଦେବାକୁ ପଛାଇବ ନାହିଁ। ଇସ୍ରାଏଲ ତିଆରି କରିଥିବା ଏହି ଲେଜର ବିମ୍କୁ ମଧ୍ୟ ଭାରତକୁ ଦେଇପାରେ। ଭାରତର ପ୍ରତିରକ୍ଷା ବିଭାଗ ଏନେଇ ନେତାନ୍ୟାହୁଙ୍କ ସହ କଥା ମଧ୍ୟ ହୋଇଛନ୍ତି। ଯଦି ଏହି ଅସ୍ତ୍ର ଭାରତକୁ ଆସେ, ତାହେଲେ ଭାରତ ଭିତରକୁ ଶତ୍ରୁ ଦେଶର ମିସାଇଲ କି ଡ୍ରୋନ୍ ପ୍ରବେଶ କରିପାରିବ ନାହିଁ। ଭାରତ ତିଆରି କରିଦେବ ତାର ପ୍ରତିରକ୍ଷା କବଚ। Bureau report, Odisha Bhaskar.